ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଓଏଏସ୍ ସାର୍ଥକ ମହାପାତ୍ର ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ ବିବାଦ ମାମଲା ଜୋର ଧରିଲାଣି। ଆରୋପ ପ୍ରତ୍ୟାରୋପ ମଧ୍ୟରେ କିଏ ଠିକ୍ କିଏ ଭୁଲ ଏବେ ତାକୁ ନେଇ ଚର୍ଚ୍ଚା ଜୋରଦାର। ଅର୍ଚ୍ଚନାଙ୍କର ଗୁରୁତର ଅଭିଯୋଗ ପରେ ଆଜି ମହିଳା ଥାନାରେ ହାଜର ହୋଇଛନ୍ତି ଓଏଏସ୍ ସାର୍ଥକ ମହାପାତ୍ର। ଏହାପରେ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟାରେ ପତ୍ନୀଙ୍କ ଦ୍ୱାରା ଅଣାଯାଇଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳେଇ ଆସିଥିଲି। ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇ ପଡ଼ିଥିଲି। ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି। ତେବେ ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ସେ ଓକିଲଙ୍କ ଜରିଆରେ କଥା ହୋଇଥିବା କହିଛନ୍ତି। ଏପରିକି କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି ବୋଲି କହିବେ, ସେହି ସମୟରେ ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି କହିଛନ୍ତି। ଅନ୍ୟପଟେ ଅର୍ଚ୍ଚନା ମଧ୍ୟ ପ୍ରେସମିଟ୍ କରି ସାର୍ଥକ ମହାପାତ୍ରଙ୍କ ଉପରେ ଜୋର ବର୍ଷିଛନ୍ତି। ସ୍ୱାମୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିବା ସହ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଥା ମୁଁ ଜାଣିନି ବୋଲି କହିଛନ୍ତି। ସାର୍ଥକ ଡିଭୋର୍ସ ଫାଇଲ କରିଛନ୍ତି କହୁଛନ୍ତି, ହେଲେ ତାଙ୍କୁ ଏଯାଏଁ ଡିଭୋର୍ସ ମାମଲାର ନୋଟିସ ମିଳିନାହିଁ ବୋଲି ଅର୍ଚ୍ଚନା କହିଛନ୍ତି। ସେ ପ୍ରଶ୍ନ କରିଛନ୍ତି ଯେ ହସ୍ପିଟାଲରେ ସାର୍ଥକ କ'ଣ ବ୍ୟବସ୍ଥା କରିଥିଲେ? କେଉଁ ସ୍ତ୍ରୀ ଚାହିଁବନି ତା ସ୍ୱାମୀ ଥାନା କି କୋର୍ଟକୁ ଯାଉ? ତେବେ ସ୍ଥିତି ଅସମ୍ଭାଳ ହେବାରୁ ମୁଁ ଥାନାକୁ ଗଲି ବୋଲି ଅର୍ଚ୍ଚନା କହିଛନ୍ତି। ଛାଡ଼ପତ୍ର ଆବେଦନକୁ କୋର୍ଟରେ ଚ୍ୟାଲେଞ୍ଜ କରିବି ବୋଲି କହିବା ସହ ନଣନ୍ଦ କଲ୍ କରି ସ୍ୱାମୀଙ୍କୁ ପ୍ରଭାବିତ କରୁଥିଲେ ବୋଲି ଅର୍ଚ୍ଚନା ଅଭିଯୋଗ କରିଛନ୍ତି।
7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି, ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର କଲ୍ ଆସିଛି। 7, 8, 9, 9 ତାରିଖ ରାତି ବି ମୋ ନଣନ୍ଦ ହିଁ କଣ୍ଟିନ୍ୟୁ କଲ୍ କରିଛି। ସେ ହସ୍ପିଟାଲରେ କଣ୍ଟିନ୍ୟୁ ତାର ହିଁ କଲ୍ ଥିବ। ମୁଁ ଏଇଟା ପାଇଁ ମାନେ ପୁରାପୁରି ସିଓର। ମୁଁ ଏଇଟା ପାଇଁ କଲ୍ ହିଷ୍ଟ୍ରି ଯଦି ଆପଣ ଚେକ୍ କରିବେ, ରାତି ରାତି ତାର କଲ୍ ଆସିଛି। କଲ୍ ଆସିଲା ପରେ ସିଷ୍ଟର ବି ମୋତେ କହିଛନ୍ତି ଯେ ମ୍ୟାଡ଼ାମ୍, ରାତି ରାତି ସାର୍ଙ୍କର କଲ୍ ଆସିଛି ଆଉ ସାର୍ କଣ୍ଟିନ୍ୟୁ ବାହାରକୁ ଆସିକି କଥା ହେଉଥିଲେ ଆଉ ସାର୍ ଇମିଡ଼ିଏଟ୍ 5ଟା 40-45 ଆରାଉଣ୍ଡ କାର୍ ବାହାର କରିକି ହସ୍ପିଟାଲରୁ ପଳେଇଲେ।
ଛୁଆକୁ କାହିଁକି ଛାଡ଼ିକି ଆପଣ 2 ଦିନ ପରେ ପଳେଇଲେ? ତାର ବ୍ୟାକ୍ ଷ୍ଟୋରିଟା ଟିକେ ଜାଣିବା ଦରକାର, କଣ୍ଟେକ୍ସଟା ଟିକେ ଜାଣିବା ଦରକାର, ତାପରେ ହିଁ ଯାଇକି ଆସିବ। ସେ କୋଉଠି ବି ତାଙ୍କ ବାଇଟ୍ରେ କହିନାହାନ୍ତି ଯେ ସେ କାହିଁକି ପଳେଇଲେ। କିଛି ତ ସେ ଗୋଟେ କରିଥିବେ ଯୋଉଥିପାଇଁ। ମୁଁ ତ ପାଗଳ ନୁହେଁ, ମୁଁ ପଢିଛି, କାମ କରୁଛି, ତ ମୁଁ ହଠାତ୍ ଉଠିକି ପଳେଇ ଆସିବି?
ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ, ଏଇ ଜିନିଷ ଯେଉଁ ସ୍ୱାମୀଙ୍କ ମାଇଣ୍ଡରେ ଫିଟ୍ କରାହେଉଛି, ଯେଉଁଟା ଲାଗିକି ମୁଁ କହିବି ସେ ଷ୍ଟେପ୍ ନେଇଛନ୍ତି ଆଜିକା ଡେଟ୍ରେ। କାହିଁକି ଯେ ଏତେ ମୋତେ ଖରାପ ଭାବୁଛନ୍ତି ଆଉ ସେ ଯେଉଁ କହୁଛନ୍ତି ମାନେ ଏଇ ଜିନିଷ ଯାକ ସେ କହିବା କଥା ଯେ ମୋ ପ୍ରତି ମେଣ୍ଟାଲ କ୍ରୁଏଲିଟି ହେଇଯାଉଛି। ହଜବେଣ୍ଡ ଯାହା କହିବା କଥା ଯେ ମାନେ ଶାଶୁ ନଣନ୍ଦ ମାଇଣ୍ଡରେ ତ ସବୁ ଜିନିଷ ଫିଟ୍ କରେଇଛନ୍ତି।
ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ କରିବା କଥା, ଯେତିକି ମୋ ସମ୍ବଳ ଅଛି ମୁଁ ସେତିକି ପ୍ରୋଭାଇଡ କରୁଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡର ଯାହା କରିବା କଥା ମୁଁ କରୁଛି। ମୁଁ ଏକ୍ସପେକ୍ଟ କରେ ହଁ, ମୋ ମା ଆଉ ମୋ ୱାଇଫ୍ ଦି ଜଣ ଟିକେ କଥା ହଉଥିବେ। ମୁଁ ଅଫିସରୁ ଆସିଲା ପରେ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛୁ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing.
ଶାଶୁ ନଣନ୍ଦଙ୍କ ମାନସିକତାରେ ଯଦି ପରିବର୍ତ୍ତନ ଆସିବ, ଇଭେନ୍ ମୁଁ ଆର ସଲ୍ୟୁସନ୍ ବି କହିଛି ଯେ ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମୁଁ ଚାହିଁଲେ ଟ୍ରାନ୍ସଫର ନେଇକି ପଳେଇବି ଛୁଆକୁ ନେଇକି, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆଟଲିଷ୍ଟ ଛୁଆଟାକୁ ଆସିକି ତ ମଝିରେ ମଝିରେ ଦେଖିଦେଇକି ଯାଅ। ସେ ସଲ୍ୟୁସନ୍ ବି ମୁଁ କହିଛି।
ଆଉ ମୁଁ ଏଇଥିପାଇଁ ଛୁଆକୁ ଏବେ ଯାଏ ଦେଖିପାରିନି, କାରଣ ମୋ ମାଇଣ୍ଡରେ ଗୋଟେ ଫିୟର ଅଛି ଯେ ଇନଫର୍ମାଲ ମିଟିଂ ଯେବେ ବି ହବ, ସେ କିଛି ହାଇପର ହେଇକି ବିହେଭିୟର କରିବେ, କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। ତ ପିଓରଲି ଫର୍ ମାଇ ସେଫ୍ଟି ମୁଁ ଦେଖା କରିନି ଆଣ୍ଡ ମୁଁ ସବୁବେଳେ ଦେଖା କରିବା ପାଇଁ ଚାହେଁ ଥ୍ରୁ ଫର୍ମାଲ ଚ୍ୟାନେଲ।
ଟଙ୍କା ଯାହା ମୋ ନାଁରେ ଡିପୋଜିଟ୍ ସବୁ ମୋ ବାପା ଅଲରେଡ଼ି କହିଦେଇଥିଲେ ତାଙ୍କୁ ଯେ ମୋ ଝିଅ ନାଁରେ ମୁଁ ପିପିଏଫ୍ରେ ଏତିକି ଟଙ୍କା ରଖିଛି, ଏଭ୍ରିଥିଙ୍ଗ ବାପା ସବୁ ନିଜେ ବନ୍ଦୋବସ୍ତ କରି ରଖିଥିଲେ। ସେ ସବୁ ଜିନିଷ କୁହା ବି ହେଇଯାଇଥିଲା।
ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ଆଇନର ଲଢ଼େଇ, I am not Atul Subhash, I will fight till the last.
ପୁଅ ହେଇଥିଲା, ମ୍ୟାଡ଼ାମଙ୍କର ପୁଅ ହେଇଥିଲା।
ବଟ୍ ଆଜି ଯାଏଁ ଆମକୁ ରିଜନ୍ ଜଣାପଡ଼ିନି ସେ କାହିଁକି ମ୍ୟାଡ଼ାମକୁ ଛାଡ଼ିକି ଯାଇଛନ୍ତି। ବହୁତ ରିକନସିଲେସନ୍ ଏଫର୍ଟସ୍ ଦିଆହେଇଛି, ବଟ୍ ରିକନସିଲେସନ୍ ଏଫର୍ଟସର କିଛି
ଭାବୁଛନ୍ତି କିଛି ଅଲଗା ଆଫେୟାର୍ସ ଅଛି ବୋଲି କିଛି?
ଏପର୍ଯ୍ୟନ୍ତ ତ ଆମକୁ କିଛି ଆମ ହାତରେ ସେଭଳିଆ କିଛି ଏଭିଡେନ୍ସ ନାହିଁ, ଆମେ କହିପାରିବୁନି। ପୋଲିସ, ଆମେ ଚାହୁଁଛୁ କି ପୋଲିସ ସେଇ ସବୁ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରୁ, ଜଣାପଡ଼ୁ କି ଗୋଟେ ଓଏସ୍ ଅଫିସର ହେଇକି ଏତେ କି ଇନହ୍ୟୁମାନ୍ ଆକ୍ଟ ସେ କେମିତି କରିପାରିବେ। ଆଉ ମୁଁ ଏଇ ୱାର୍ଡଟାକୁ ଫୋକସ୍ କରିବା ଚାହୁଁଛି, ଇନହ୍ୟୁମାନ୍ ଆକ୍ଟ।
ବେଶ କୌଣସି ଆଲିଗେସନ ଯେହେତୁ ସତ୍ୟତା ନାହିଁ, ଗୋଟେ ବେସଲେସ୍ ଆଲିଗେସନ, ଇଲଜିକାଲ ଆଲିଗେସନ, ତା ଉପରେ କୌଣସି ସହର ଛାଡିକି ଯିବା କି ଗାଁ ଛାଡିକି ଯିବାର କୌଣସି ପ୍ରଶ୍ନ ଉଠୁ। ଯାହା ଯାହା ଆଲିଗେସନ ଆସିଥିଲା, ତା ରିଗାର୍ଡିଂ ଆମକୁ ଯାହା ବି ନଲେଜ ଥିଲା ମୋର, ଆମେ ତାକୁ ପ୍ରଦାନ କଲୁ।
ଆଡଭୋକେଟ ସାର୍, ଟିକେ କୁହନ୍ତୁ, ଆପଣଙ୍କ କ୍ଲାଏଣ୍ଟ ଡିଭୋର୍ସ ଫାଇଲ କରିଥିଲେ, କେବେ କରିଥିଲେ, କାହା ବିରୁଦ୍ଧରେ?
ମେ ମାସରେ କରିଥିଲେ, ୱାଇଫଙ୍କ ବିରୁଦ୍ଧରେ କରିଥିଲେ। କିଛି ସବଜୁଡାଇଜ ହେଇକି ଅଛି। ବିଚାରପତି ଯାହା ରାୟ ଦେବେ ଆଗକୁ ସେୟା ଚାଲିବ।
ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ଏତେ ବଡ଼ ରେକେଟ କାମ କରୁଛି, ଯାହା କେହି ବିଶ୍ୱାସ ମଧ୍ୟ କରିପାରିବେନି। ରାଜ୍ୟର ସବୁ ପ୍ରାନ୍ତକୁ ଏହି ରାକେଟର ଚେର ଲମ୍ବି ଯାଇଛି। ତେବେ ସାଂଘାତିକ କଥା ହେଲା, ପ୍ରଶ୍ନପତ୍ର ପ୍ରଘଟ ପଛରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସନ୍ଦେହଜନକ ଭୂମିକା ପଦାରେ ପଡ଼ିବା ସହ ତାଙ୍କ ପାରିବାରିକ ନେଟୱାର୍କର ସମ୍ପୃକ୍ତି କଥା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଚାରୁ ମାଇଣ୍ଡ ୱାର୍କସ ନାମକ ଏକ ରାଜସ୍ଥାନର ଘରୋଇ ସଂସ୍ଥା ଓଟିଇଟି ପରୀକ୍ଷା ପରିଚାଳନା ସହ ସଂଶ୍ଳିଷ୍ଟ ଅଛି। ଏହି ସଂସ୍ଥା ନିହାର ମହାନ୍ତିଙ୍କ ଝିଅ ଓ ଜ୍ୱାଇଁଙ୍କର ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ଚାରୁ ମାଇଣ୍ଡ ୱାର୍କସ ସଂସ୍ଥା ଓଟିଇଟି ପ୍ରଶ୍ନପତ୍ର ଛାପିବା ସହିତ ମୂଲ୍ୟାୟନ ମଧ୍ୟ କରିଥାଏ। ତେଣୁ ଏ ଦିଗରେ ନିରପେକ୍ଷ ତଦନ୍ତ କରାଗଲେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ପାରିବାରିକ ନେଟୱାର୍କର ଲିଙ୍କ ସାମ୍ନାକୁ ଆସିପାରେ ବୋଲି ସନ୍ଦେହ କରିଛନ୍ତି ବିଜୟ। କୁହାଯାଉଛି, ନିହାରଙ୍କର ବ୍ୟକ୍ତିଗତ ଲ୍ୟାପଟପରୁ ହାତ ଲେଖା ପ୍ରଶ୍ନପତ୍ର ବାହାରିଛି। ଯଦି ଏହା ସତ, ତେବେ ପ୍ରଶ୍ନ ଉଠୁଛି, ବୋର୍ଡ ଉପସଭାପତିଙ୍କ ଲ୍ୟାପଟପରେ ଏଭଳି ପ୍ରଶ୍ନପତ୍ର କେମିତି ଆସିଲା? ତା ଛଡ଼ା ନିହାରଙ୍କର ଲ୍ୟାପଟପର ପାସୱାର୍ଡ ଲିକ୍ କରିଥିବା ବ୍ୟକ୍ତି ତଥା ଡେଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କୁ ପାସୱାର୍ଡ ଦେଲା କିଏ? ପୂର୍ବରୁ ବୋର୍ଡ ଉପସଭାପତିଙ୍କୁ ଅପସାରଣ କରିବା ପାଇଁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଜଣେ ବ୍ୟକ୍ତିଙ୍କୁ କାହିଁକି ଏତେ ବର୍ଷ ଧରି ଗୋଟିଏ ପଦବୀରେ ରଖିଥିଲେ ବୋଲି ବିଜୟ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ସହ ଏହି ଘଟଣାର ପ୍ରଶାସନିକ ତଦନ୍ତ କରାଯାଉ ବୋଲି ବିଜୟ ପଟ୍ଟନାୟକ ଦାବି କରିଛନ୍ତି।
ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ ରଖିବାର କାରଣ କ'ଣ? ଇଏ ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଯେଉଁଟାକି ବାରମ୍ବାର ଆସୁଛି ଏବଂ ତାହା ନିର୍ଦ୍ଦିଷ୍ଟ ଭାବରେ ତା ବିଷୟରେ ଅନୁସନ୍ଧାନ କରିବା ଉଚିତ, ସେଇଟା ହେଉଛି ଯେ ବୋର୍ଡ଼ ତାର ପରୀକ୍ଷାରେ କେତେକ ପ୍ରାଇଭେଟ୍ ସଂସ୍ଥାକୁ ନିୟୋଜିତ କରିଛି ଏବଂ ସେଇ ପ୍ରାଇଭେଟ୍ ସଂସ୍ଥା ଭିତରେ ଅଛି ଯେ ଚାରୁ ମାଇଣ୍ଡ ୱାର୍କସ। ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା, କାରଣ ଯିଏ ପରୀକ୍ଷା କଣ୍ଡକ୍ଟ କରିବା ଦାୟିତ୍ୱରେ ରହିଛନ୍ତି ଏବଂ ଯିଏ ପରୀକ୍ଷାର ପ୍ରଶ୍ନପତ୍ର ଯାହାଙ୍କ ପାଖରେ ରହିଛି ବୋଲି କୁହାଯାଉଛି, ଯାହାଙ୍କର ଲ୍ୟାପଟପ୍ରେ ଆବଦ୍ଧ ହେଇକି ରହିଛି, ସିଏ କିଭଳି ଭାବରେ ତାଙ୍କର ନିଜର ଝିଅ ଏବଂ ଜୋଇଁଙ୍କୁ ଏ କାର୍ଯ୍ୟରେ ନିୟୋଜିତ କରିଛନ୍ତି?
ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ଏବେ ପର୍ଯ୍ୟନ୍ତ 7 ଜଣ ଏଥିରେ ଗିରଫ ହୋଇସାରିଲେଣି। ଏହା ସହିତ ଏ ଚେର କେମିତି ଲମ୍ବିଥିଲା ଏବଂ କିଏ କାହାକୁ କେମିତି କୋଉ ପ୍ରକାରରେ ପ୍ରଶ୍ନପତ୍ର ଲିକ୍ କରିଥିଲା, ସେ ସମସ୍ତ ଘଟଣା ଜଣାଇବେ ମୋ ସହଯୋଗୀ ଗୌତମ।
ଦେଖନ୍ତୁ ମାନସ, ଯେଉଁ କଥା ଆପଣ ପଚାରିଲେ ଯେ ମୂଳ କଥା ରହୁଛି ଯେ ୟାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା ରହୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ବଡ଼ କଥା ରହୁଛି ଯେ ନିହାର ମହାନ୍ତିଙ୍କ ଲାପଟପ୍ରୁ ପ୍ରଶ୍ନପତ୍ର ପେନ୍ଡ୍ରାଇଭ୍କୁ ନେଇଥିଲେ ଜିତେନ ମହାରଣା, ଯିଏ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି। ଏବଂ ଇଏ ପ୍ରଶ୍ନପତ୍ର ନେବା ପରେ ତାଙ୍କ ପାଖକୁ ଆସିଲା 2,50,000 ଟଙ୍କା। ସିଏ ପ୍ରଶ୍ନପତ୍ର କାହାକୁ ଦେଲେ? ସିଏ ଦେଲେ ବିଜୟ ମିଶ୍ର, ଯାହାଙ୍କ ଘର ଆମେ ପୂର୍ବରୁ କହିସାରିଛୁ ରାୟଗଡ଼ାର। ସିଏ ବିଜୟ ମିଶ୍ରଙ୍କୁ ଦେଲେ। ଇଏ ହେଉଛନ୍ତି ଛାତ୍ର ଆମର ଶିକ୍ଷକ ସଂଘ ନେତା ରହୁଛନ୍ତି କିଏ? ବିଜୟ ମିଶ୍ର ରହୁଛନ୍ତି। ଏବଂ ଜିତେନ ମହାରଣାଙ୍କ ପାଖରୁ ପ୍ରଶ୍ନପତ୍ର ଆସିବା ପରେ ବିଜୟ ମିଶ୍ର ଯେତେବେଳେ ପ୍ରଶ୍ନପତ୍ର ନେଲେ, ଏଠି ଦୁଇ ଜଣଙ୍କ ପାଖକୁ ଗଲା, ଆଉ ଜଣଙ୍କ ପାଖରେ ସୀମିତ ରହିଲା ନାହିଁ। ଜଣେ ଶିକ୍ଷକଙ୍କ ପାଖକୁ ଆସିଲା, ଯିଏ ହେଉଛନ୍ତି ଗଞ୍ଜାମର ବୋଲି କୁହାଯାଉଛି। ଆଉ ଜଣଙ୍କ ପାଖକୁ ଗଲା, ଯିଏ ଆଜି ଗିରଫ ହୋଇଛନ୍ତି। କଳାହାଣ୍ଡି ଭବାନୀପାଟଣାର ଜଣେ ଶିକ୍ଷକଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାଁ ରହୁଛି ପ୍ରଶାନ୍ତ ଖମାରୀ, ଯାହାଙ୍କ ନାଁ ରହୁଛି। ଏବଂ ଶିକ୍ଷକ ସିଏ ଓଡ଼ିଆ ଅନୁବାଦକ ଏବଂ 99,000 ଟଙ୍କା ନେଇଛନ୍ତି ସେ ପ୍ରଶ୍ନପତ୍ରକୁ ଓଡ଼ିଆ ଅନୁବାଦ।
କରିବା ପାଇଁ। ତା ସହିତ ଇଏ ସ୍ଥାନରୁ ଯେତେବେଳେ ତାଙ୍କ ପାଖରେ ପ୍ରଶ୍ନପତ୍ର ରହିଲା, ଇଏ ଲିଙ୍କଟିକୁ ଦେଖନ୍ତୁ, ଇଏ ଲିଙ୍କ ଆସି ପହଞ୍ଚୁଛି ଆଉ କିଛି ଶିକ୍ଷକଙ୍କ ପାଖରେ ରହୁଛି, ଯେଉଁମାନଙ୍କ ଘର ବାଲେଶ୍ୱର ଏବଂ ଆଉ କିଛି କୁହାଯାଉଛି ଯେ ଆଉ କିଛି ଜିଲ୍ଲାର ମଧ୍ୟ ଶିକ୍ଷକ ରହୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ 7 ଜଣଙ୍କୁ ଗିରଫ କରିସାରିଛି, ପ୍ରଥମେ 6 ଜଣଙ୍କୁ ଏବଂ ଆଜି ଯେଉଁଠି ପ୍ରଶାନ୍ତ ଖମେରୀ ଯିଏ ରହିଛନ୍ତି, ଓଡ଼ିଆ ଅନୁବାଦକ ଶିକ୍ଷକ ରହିଛନ୍ତି ଯିଏ କଳାହାଣ୍ଡିର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ଯଦିଓ ବର୍ତ୍ତମାନ ସୁଦ୍ଧା ଜିତେନ ମହାରଣା ରହିଛନ୍ତି ଏବଂ ସିଏ ଯେତେବେଳେ ଏଇ ଡାଟା ଏଣ୍ଟ୍ରି ଅପରେଟର ଭାବେ ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନ ନେଲେ ଏବଂ ଆସିଲା ବିଜୟ ମିଶ୍ରଙ୍କ ପାଖକୁ, ବିଜୟ ମିଶ୍ରଙ୍କ ପାଖରୁ ଆସିଲା ପ୍ରଶାନ୍ତ ଖମେରୀଙ୍କ ପାଖକୁ ଏବଂ ତା ପରବର୍ତ୍ତୀ ସମୟରେ ଇଏ ନେଟୱାର୍କ ଧୀରେ ଧୀରେ ଲମ୍ବିଲା। ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ନିହାର ମହାନ୍ତିଙ୍କୁ ପଚରା ଉଚରା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଗୋଟିଏ ପୁରା ଖିଅ ସାମ୍ନାକୁ ଆସିବ ଯେ ପ୍ରଶ୍ନପତ୍ର ଭାଇରାଲ ପଛରେ ଆଉ କିଏ କିଏ ରହିଛନ୍ତି ଏବଂ କେଉଁ ଜିଲ୍ଲାରେ କେତେ ଜଣ ରହିଛନ୍ତି।
जो लैपटॉप यूज़ କରିଥିଲା vice president board of secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ୍ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସ୍କୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ୍ କରେ ଏମାନେ, ଫିର୍ ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately vice president was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ତାଙ୍କ କୁ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା, ଯଦି if it is unauthorised, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ୍ ନେବୁ।
ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ରାଜ୍ୟର 30 ଜିଲ୍ଲାରେ ହେବ 38ଟି ମଡେଲ ମଣ୍ଡି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଡ଼ ବଡ଼ ଜିଲ୍ଲାରେ ହେବ 2ଟି ମଣ୍ଡି। ମଡେଲ ମଣ୍ଡିର ରୂପରେଖ କେମିତି ରହିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି ସମବାୟ ମନ୍ତ୍ରୀ। ଏଥିରେ ଚାଷୀଙ୍କ ଲାଗି ଧାନ ରଖିବା ଲାଗି, ଓଜନ ଓ ମାପ ଠିକ୍ କରିବା ଲାଗି ତଥା ପରିଚାଳନା ଲାଗି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଏଥିରେ ଚାଷୀଙ୍କ ଲାଗି ଇଲେକ୍ଟ୍ରୋନିକ୍ସ ଡିସପ୍ଲେ ବୋର୍ଡ, ବିଶ୍ରାମାଗାର, ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା, ମାର୍କେଟ ପ୍ଲେସ୍, ଏସ୍ଏଚଜି ମହିଳାଙ୍କ ଦ୍ୱାରା ଟିଫିନ ସେଣ୍ଟର, ପାର୍କିଂ ଲାଗି ବ୍ୟବସ୍ଥା ରହିବ ବୋଲି କୁହାଯାଇଛି।
କେନ୍ଦ୍ରର ସମବାୟ ପଲିସି ତିଆରି ହେଲା, ଆମେ ଓଡ଼ିଶାରେ ମଧ୍ୟ ଆମର ରାଜ୍ୟରେ ଗୋଟେ ସମବାୟ ପଲିସି ତିଆରି କରିବା ପାଇଁ ଆମେ ଚିନ୍ତା କରୁଛୁ। ଏକଥା ମଧ୍ୟ ମୁଖ୍ୟ ସଚିବ ସାର୍ ଆଲୋଚନା ହେଇଛି। ତେଣୁ ଓଡ଼ିଶାରେ ନୂଆ ପଲିସି ଗୋଟେ ତିଆରି କରି ସମବାୟ ସମିତିକି ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ସମାଜର ସବୁ ଇନକମ୍ ତଳ ଶ୍ରେଣୀର ଲୋକ ସମବାୟ ସମିତିରେ ଲାଭବାନ ପାଇପାରିବ, ଏଥିରେ ମେମ୍ବର ହେବ, ସବୁ ପ୍ରକାର ସୁବିଧା ପାଇବ, ବିହନ ଋଣଠୁ ଆରମ୍ଭ କରି ସବସିଡ଼ି ଆଉ ଯାହା ମିଳୁଛି ସାରଠୁ ଆରମ୍ଭ କରି ସବୁ ଜିନିଷ ସେ ସୁବିଧା ପାଇବ। ସେଥିପାଇଁ ସବୁ ଏ ବିଭାଗ ବର୍ତ୍ତମାନ ଯୋଜନା ଚଲେଇଛି।
ସବୁ ଜିଲ୍ଲାରେ ହେବ ମଡେଲ ମଣ୍ଡି। ଆସନ୍ତା ବର୍ଷ ସୁଦ୍ଧା ଏ ମଡେଲ ମଣ୍ଡି କାର୍ଯ୍ୟକ୍ଷମ ହେବ। ଠିକ୍ ଏଇଭଳି କିଛି ଦିଶିବ ଏ ମଡେଲ ମଣ୍ଡି। ଏଇଭଳି ସମସ୍ତ ସୁବିଧା ମଧ୍ୟ ରହିବ। ଏ ଯେଉଁ ଗ୍ରାଫିକ୍ ଚିତ୍ର ରହିଛି, କିନ୍ତୁ ଏ ମଡେଲ ମଣ୍ଡିରେ କ'ଣ ସୁବିଧା ରହିବ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା ଯେ କ'ଣ ରହିବ ମଡେଲ ମଣ୍ଡିର ସୁବିଧା। ବିଶେଷତଃ ଦେଖିବେ ଚାଷୀମାନଙ୍କ ପାଇଁ ଯେତେବେଳେ ମଣ୍ଡିକୁ ଯାଉଛନ୍ତି ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ମଧ୍ୟ ରହିବ, ଚେକପୋଷ୍ଟ ମଧ୍ୟ ରହିବ। ସେଠି ଦେଖିବେ ଚାଷୀମାନଙ୍କ ପାଇଁ ପାୱାର ବ୍ୟାକଅପ୍ ବ୍ୟବସ୍ଥା ମଧ୍ୟ ରହିବ ଏବଂ କୃଷକମାନଙ୍କ ପାଇଁ ଦେଖିବେ ସୂଚନା ପରାମର୍ଶ କେନ୍ଦ୍ର ରହିବ। ଅର୍ଥାତ୍ ଯେକୌଣସି ସୂଚନା ପାଇଁ କିମ୍ବା ପରାମର୍ଶ ପାଇଁ ଚାହିଁଲେ ଏଠାରେ ମଧ୍ୟ ସେମାନେ ମଧ୍ୟ ପଚାରି ବୁଝିପାରିବେ। ଦ୍ୱିତୀୟତଃ ଦେଖିବେ ଇଲେକ୍ଟ୍ରୋନିକ୍ ଡିସ୍ପ୍ଲେ ବୋର୍ଡ ରହିବ, ଏଠାରେ ମଧ୍ୟ ସବୁ କୌଣସି ସୂଚନା ମଧ୍ୟ ଏଇଠାରେ ହିଁ ଜାଣିପାରିବେ। ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର ମଧ୍ୟ ରହିବ, କାରଣ ଓଜନ ଯନ୍ତ୍ର ଅନେକ ସମୟରେ ମଧ୍ୟ ସମସ୍ୟା ଉପୁଜିଥାଏ, ଅନେକ ଅଭିଯୋଗ ଆସିଥାଏ। ଇଲେକ୍ଟ୍ରୋନିକ୍ସ ଓଜନ ଯନ୍ତ୍ର ରହିବ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ରହିବ ମଧ୍ୟ, ଅତ୍ୟାଧୁନିକ ଭେଣ୍ଡିଂ ଜୋନ୍ ସୁବିଧା ରହିବ। ଅନ୍ୟପଟେ ଦେଖିବେ କ୍ୱାଲିଟି ଟେଷ୍ଟିଂ ପାଇଁ ଅନେକ ସମୟରେ କ୍ୱାଲିଟି ଟେଷ୍ଟିଂକୁ ନେଇ ଯେଉଁ ପ୍ରଶ୍ନ ଉଠିଥାଏ ତା ପାଇଁ ମଧ୍ୟ ଗୁଣମାନ ପରୀକ୍ଷା କିଓସ୍କ ମେସିନ୍ ମଧ୍ୟ ରହିବ, ଡିଜିଟାଲ ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ରହିବ, ଆଉ ଏଆଇ ଆଧାରିତ ଗ୍ରେନ୍ ଆନାଲାଇଜର ମଧ୍ୟ ରହିବ। ଚାଷୀମାନଙ୍କ ପାଇଁ ବା କୃଷକମାନଙ୍କ ପାଇଁ ଅତିରିକ୍ତ ବ୍ୟବସ୍ଥା କ'ଣ ରହିବ ତା ଉପରେ ନଜର ପକାନ୍ତୁ। ଧାନ ଅନଲୋଡ଼ିଂ ଓ ଶୁଖାଇବା ପାଇଁ ମଧ୍ୟ ସ୍ଥାନ ରହିବ, ଯେତେବେଳେ ଅନଲୋଡ଼ିଂ କରିବେ ଯଦି ଓଦା ହେଇଥାଏ ସେଇଟା ମଧ୍ୟ ଶୁଖାଇ ପାରିବେ। କଭର ସେଡ୍ ଓ ପାର୍କିଂ ସ୍ଥାନ ମଧ୍ୟ ରହିବ। ବର୍ଷା ମଧ୍ୟ ହେଲେ ବି ଧାନ ଆଉ ଭିଜିବାର ମଧ୍ୟ ସମ୍ଭାବନା ନାହିଁ, ପାଲ ଘୋଡ଼ିବାକୁ ମଧ୍ୟ ପଡ଼ିବ ନାହିଁ। ବ୍ୟାଗିଂ ମେସିନ୍ ଓ ବ୍ୟାଗ୍ ଉଠାଇବା ଯନ୍ତ୍ର ମଧ୍ୟ ରହିବ ଏବଂ କୁଲିଂ ଚାମ୍ବର ମଧ୍ୟ ରହିବ। ଇଏ ତମାମ ରହିବ ଚାଷୀଙ୍କ ପାଇଁ ଯେତେ ଧାନ ନେଇ ପହଞ୍ଚନ୍ତି ପୁରା ସେଠୁ ଆସିବା ପର୍ଯ୍ୟନ୍ତ ଏ ତମାମ ସୁବିଧା ରହିବ। ଅନ୍ୟପଟେ ଦେଖିବେ ମୌଳିକ ସୁବିଧା ଗୁଡ଼ିକ ଦେଖିବେ କୃଷକମାନଙ୍କ ପାଇଁ ବିଶ୍ରାମ ଗୃହ ରହିବ, ଅତ୍ୟାଧୁନିକ ବିଶ୍ରାମ ଗୃହ ରହିବ, କ୍ୟାଣ୍ଟିନ୍ ଓ ଶୌଚାଳୟ ରହିବ। ଚାହିଁଲେ ସେଠାରେ ମଧ୍ୟ ସେ କ୍ୟାଣ୍ଟିନ୍ରେ ମଧ୍ୟ ଖାଇପାରିବେ ଏବଂ ଶୌଚାଳୟ ପାଇଁ ମଧ୍ୟ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିବ। ମାର୍କେଟ କମ୍ପ୍ଲେକ୍ସ ରହିବ, ପ୍ରାଥମିକ ଚିକିତ୍ସା ସୁବିଧା ରହିବ।
ସ୍ୱାମୀ ସ୍ତ୍ରୀ ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଆଉ ପତ୍ନୀଙ୍କର ଅଭିଯୋଗକୁ ସ୍ୱାମୀ ଖଣ୍ଡନ କରିଛନ୍ତି। ସ୍ୱାମୀ ଓଏସ୍ ସାର୍ଥକ ମହାପାତ୍ର ପତ୍ନୀ ଯେଉଁ ଅଭିଯୋଗଗୁଡ଼ିକ ମହିଳା ଥାନାରେ କରିଥିଲେ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ମାଙ୍କର ଲିଭର ସମସ୍ୟା ଥିବାରୁ ହସ୍ପିଟାଲରୁ ପଳାଇ ଆସିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ତେବେ ମାଙ୍କୁ ମେଡିସିନ ଦେଇ ନିଜେ ଟିକେ ଶୋଇପଡ଼ିଥିଲି ଆଉ ଆଖି ଲାଗିଯିବାରୁ 2 ଘଣ୍ଟା ବିଳମ୍ବରେ ହସ୍ପିଟାଲରେ ପହଞ୍ଚିଥିଲି ବୋଲି ମଧ୍ୟ କହିଛନ୍ତି ସାର୍ଥକ। ହସ୍ପିଟାଲ ଗଲା ପରେ ଛୁଆ ବଡ଼ ନା ମା ବଡ଼ ବୋଲି ପଚାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସହିତ କଥା ହେଲେ ସେ ଭଲ ବ୍ୟବହାର କରିନଥାନ୍ତେ। ମନରେ ଭୟ ଥିବାରୁ ଓକିଲଙ୍କ ଜରିଆରେ କଥା ହେଲି ଆଉ କୋର୍ଟଙ୍କ ଜରିଆରେ ପୁଅକୁ ଦେଖା କରିବାକୁ ଯିବି। ଆଉ ନ୍ୟାୟପାଳିକା ଉପରେ ମୋର ପୁରା ଭରସା ଅଛି। ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି ବୋଲି ମଧ୍ୟ କହିଛନ୍ତି ସେ। ପୁଣି ଥରେ କହି ରଖୁଛୁ, ଓଏସ୍ ସ୍ୱାମୀ ସ୍ତ୍ରୀଙ୍କର ଘରୋଇ ବିବାଦ ମାମଲା ମହିଳା ଥାନାରେ ହାଜର ହେବା ପରେ ସ୍ୱାମୀଙ୍କର ପ୍ରତିକ୍ରିୟା ଯେ ପତ୍ନୀ ଯେଉଁ ସବୁ ଅଭିଯୋଗଗୁଡ଼ିକ ଆଣିଛନ୍ତି ତାକୁ ଓଏସ୍ ସାର୍ଥକ ମହାପାତ୍ର ଖଣ୍ଡନ କରିବା ସହିତ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି ମଧ୍ୟ କହିଛନ୍ତି।
ମାନେ ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ନଣନ୍ଦ ଏଇଟା ସ୍ପେସିଆଲି ମୋ ହଜବେଣ୍ଡକୁ କୁହନ୍ତି, ତୋର କାଲି ସକାଳୁ ଗୋଟେ ଫ୍ୟାମିଲି ହେଇଯିବ, ତୋର ଫ୍ୟାମିଲି ହେଇଗଲେ ତୁ ତୋ ଫ୍ୟାମିଲି ପ୍ରତି ଟାଇମ୍ ଦେବୁ, ତୁ ଆଉ ମୋତେ ଟାଇମ୍ ଦେବୁନି, ତୁ ମୋର ଆଉ ଫାଦରଲି ଫିଗର ହେଇପାରିବୁନି, ଏଇସବୁ ଜିନିଷ। ସେଥିପାଇଁ ମାନେ ଯଦି ଆପଣ ଚାହିଁବେ, ମୁଁ ତ ଚାହିଁବି ମୋ ହଜବେଣ୍ଡଙ୍କର କଲ୍ ହିଷ୍ଟ୍ରି ବି ଚେକ୍ କରାଯାଉ ଯେ 7 ତାରିଖ ଦିନ ଯେଉଁଦିନ ମୋ ଛୁଆ ଜନ୍ମ ହେଇଛି ସେଦିନ ରାତିରେ କଣ୍ଟିନ୍ୟୁ ମୋ ନଣନ୍ଦର।
ତେବେ ପୁରୀକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମି କମି ଚାଲିଛି। 2019ରେ ଯେତିକି ବିଦେଶୀ ପର୍ଯ୍ୟଟକ ଆସୁଥିଲେ, ଯଦି ଏବେ ଦେଖିବା ଏବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମି ଯାଇଛି। ତେବେ ସେଇ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ପ୍ରମୁଖ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ତଥା ରାଜ୍ୟର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସହର ପୁରୀକୁ ଉଦ୍ବେଗଜନକ ଭାବରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲା ପର୍ଯ୍ୟଟନ ବିଭାଗର ସୂଚନା କହୁଛି, କୋଭିଡ ମହାମାରୀ ପୂର୍ବରୁ 2019 ମସିହାରେ ପୁରୀକୁ 37,534 ଜଣ ବିଦେଶୀ ପର୍ଯ୍ୟଟକ ଆସୁଥିବା ବେଳେ ଗତ 2023 ମସିହାରେ ଏହି ସଂଖ୍ୟା ମାତ୍ର 9,254ରେ ସୀମିତ ରହିଛି। 2020ରେ କୋଭିଡ କଟକଣା ପରେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ବନ୍ଦ ରହିଥିଲା। କୋଭିଡ କଟକଣା ହଟିବା ପରେ 2021ରେ 400 ଜଣ, 2022ରେ 5140 ଜଣ, 2023ରେ 9254 ଜଣ ବିଦେଶୀ ପର୍ଯ୍ୟଟକ ପୁରୀ ଭ୍ରମଣରେ ଆସିଥିଲେ। ଟୁର୍ ଅପରେଟର ଏବଂ ହୋଟେଲିୟର୍ସଙ୍କ ମତରେ ପୁରୀରେ ଦୁଇଟି ଦର୍ଶନୀୟ ସ୍ଥାନ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଓ ବେଳାଭୂମି। ଶ୍ରୀମନ୍ଦିରକୁ ବିଦେଶୀ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ନାହିଁ। ତେଣୁ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କର ପ୍ରମୁଖ ପସନ୍ଦ ସ୍ଥାନ ହେଲା ବେଳାଭୂମି। କିନ୍ତୁ ଏବେ ପୁରୀରେ ବେଳାଭୂମି ଯେଭଳି ସ୍ଥିତିରେ ରହିବା କଥା ତାହା ନାହିଁ। ତା ଛଡ଼ା ଏବେ ବିଦେଶୀ ପର୍ଯ୍ୟଟକଙ୍କର ରୁଚି ବଦଳିଗଲାଣି। ସେମାନେ କେବଳ ଧର୍ମୀୟ ପର୍ଯ୍ୟଟନକୁ ପସନ୍ଦ କରୁନାହାନ୍ତି, ତା ସହିତ ରୁରାଲ ଟୁରିଜିମକୁ ମଧ୍ୟ ପସନ୍ଦ କରୁଛନ୍ତି। ତା ଛଡ଼ା ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗର ମଧ୍ୟ ଅଭାବ ରହିଛି।
ଫରେନ୍ ଟୁରିଷ୍ଟଙ୍କର ଯେଉଁ ମାତ୍ରା ବି ବଢ଼ିଛି, ତ ଆମେ ତା ପାଇଁ ବି ଆହୁରି ଅଧିକ ପଦକ୍ଷେପ ପର୍ଯ୍ୟଟନ ବିଭାଗ ନେଉଛି, ଯେମିତି ଆମର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ହେଉ କି ଆମର ଷ୍ଟେଟ୍ରେ ଆଉ ଷ୍ଟେଟ୍ ବାହାରେ ଯେଉଁ ଟୁରିଜିମ୍ ଫେୟାର ହେଉଛି, ସେଥିରେ ଆମେ ପାର୍ଟିସିପେଟ୍ କରିକି ଯେଉଁ ଟୁର୍ ଅପରେଟର ମାନେ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି ବା ଇଣ୍ଡିଆକୁ ପ୍ରମୋଟ୍ କରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି।
ବହୁତ ବଡ଼ ଚିନ୍ତାର ବିଷୟ ହେଇଛି, ଫରେନର୍ ମାନେ କାହିଁକି ଆସୁନାହାନ୍ତି? ଅବଭିୟସଲି ବିଭିନ୍ନ ରିଜନ୍ ତାର ଅଛି, ଯେମିତି ଗ୍ଲୋବାଲରେ ୱାର୍ ଚାଲିଛି, ଇକୋନୋମି ଲୋ ଅଛି, କିନ୍ତୁ ଅନ୍ୟ ଜାଗାକୁ ତ ଆସୁଛନ୍ତି, କେରଳକୁ ଆସୁଛନ୍ତି, ରାଜସ୍ଥାନକୁ ଆସୁଛନ୍ତି, କିନ୍ତୁ ଓଡ଼ିଶାକୁ ନ ଆସୁଛନ୍ତି। କାରଣ ହେଲା ଆମର ମାର୍କେଟିଂ ବା ପ୍ରମୋସନର ଅଭାବ ରହୁଛି, ପ୍ଲସ୍ ଆମର ଯେଉଁ ଟାଇପ୍ର ସୁଚିନ୍ତିତ ଯୋଜନା କରିବା କଥା ଫରେନ୍ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ, କେଉଁଠି ନା କେଉଁଠି ସେ ପ୍ଲାନିଂରେ ଅସୁବିଧା ରହୁଛି।
ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କମିବା ପଛର କିଛି କାରଣ ଉପରେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା। ପ୍ରଥମ କାରଣ ହେଉଛି ବେଳାଭୂମି କୋଳାହଳମୟ ପାଲଟି ଯାଇଥିବା ଯୋଗୁଁ ବିଦେଶୀ ପର୍ଯ୍ୟଟକମାନେ କୋଳାହଳମୟ ପରିବେଶ ଭିତରେ ଆସି ବୁଲାବୁଲି କରିବାକୁ ପସନ୍ଦ କରୁନାହାନ୍ତି। ଶାନ୍ତ ପରିବେଶ, ଏକାନ୍ତ ପରିବେଶ ସେମାନେ ପସନ୍ଦ କରୁଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ପୁରୀ ବେଳାଭୂମିକୁ କମୁଛି। ସେହିପରି ଦ୍ୱିତୀୟ କାରଣ ହେଉଛି ସମୁଦ୍ର ସ୍ନାନ କରିବା ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ପୁରୀ ବେଳାଭୂମିରେ ନାହିଁ।
ଯେଉଁଭଳି ଭାବରେ ବିଭିନ୍ନ ଅନ୍ୟ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ, ବିଶେଷ କରିକି ସମୁଦ୍ର ବେଳାଭୂମିରେ ବିଭିନ୍ନ ୱାଟର ଜେଟ୍ ହେଉ, ମୋଟର ବୋଟ୍, ମୋଟର ଜେଟ୍ ଗୁଡ଼ିକ ହେଉ, ଯାହା ସମୁଦ୍ରରେ ଚଳାଇବା ସହିତ ବିଦେଶୀ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ପସନ୍ଦ କରନ୍ତି, ତାହା ମଧ୍ୟ ପୁରୀରେ ନଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କମୁଛି। ସେଭଳି ତୃତୀୟ କାରଣ ହେଉଛି ସର୍ଫିଂ ଓ ଅନ୍ୟାନ୍ୟ ଜଳକ୍ରୀଡ଼ାର ସୁଯୋଗ ମଧ୍ୟ ନାହିଁ। ବିଭିନ୍ନ ପ୍ରକାରର ଦୁଃସାହସିକ ଜଳକ୍ରୀଡ଼ା ହେଉ, ସ୍ପିଡ୍ ବୋଟ୍ ରାଇଡ୍ କରିବା ହେଉ, ସର୍ଫିଂ କରିବା ହେଉ, ଏସବୁ ଜଳକ୍ରୀଡ଼ାର ସୁବିଧା ପୁରୀ ବେଳାଭୂମିରେ ନଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ କିଛି ମାତ୍ରାରେ କମିବାରେ ଲାଗିଛି। ସେହିପରି ଚତୁର୍ଥ କାରଣ ହେଉଛି ବେଳାଭୂମିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ଯେଉଁ ପର୍ଯ୍ୟଟକଟି ଆସୁଛି ଖାସ କରି ବିଦେଶରୁ, ସେ ନିଜର ଆନୁଷାଙ୍ଗିକ ସ୍ଥିତିରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ନେଇକି ଆସୁଛି ହେଉ, ନିଜର ସୁରକ୍ଷା ହେଉ ଏବଂ ସମୁଦ୍ରରେ ଗାଧୋଉଥିବା ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଜୀବନ ପ୍ରତି କୌଣସି ବିପଦ ସୃଷ୍ଟି ନ ହେବ, ସମୁଦ୍ରରେ ଗାଧୋଇବା ସମୟରେ ଯେଉଁମାନେ ବୁଡ଼ି ଯଦି ଯାଉଛନ୍ତି ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ।
ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ମିଶନ ଶକ୍ତି ସିଆରପି ସିଏମ୍ ସଂଘ। ଅନ୍ୟପଟେ ସରକାରଙ୍କ ପାଖରେ 5ଟି ଦାବି ରଖିଛି ସଂଘ। ଦାବି ନମ୍ବର 1, ସିଆରପି ସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭକୁ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରାଯାଉ ବୋଲି ସେମାନେ କହୁଛନ୍ତି। ଏହାଛଡ଼ା ଭିଆରଏଫ୍ କାମ ବାବଦକୁ 5,000 ଟଙ୍କା ପାରିଶ୍ରମିକ, ତା ସହିତ ଅନଲାଇନ କାମ, ଫୋନ ବିଲ୍ ଏବଂ ଟିଏଡିଏ ବାବଦକୁ 3,000 ଟଙ୍କା, ଏମିତି ମୋଟ 18,000 ଟଙ୍କା ପ୍ରଦାନ କରାଯାଉ। ଦାବି ନମ୍ବର 2, ଅନଲାଇନ କାର୍ଯ୍ୟ ପାଇଁ ଟାବଲେଟ୍ ମେସିନ୍ ପ୍ରଦାନ କରାଯାଉ। ଦାବି ନମ୍ବର 3, ସିଆରପି ସିଏମ୍ ମାନଙ୍କୁ ପରିଚୟ ପତ୍ର ପ୍ରଦାନ ସହ ମାସିକ ବେତନ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯାଉ। ଦାବି ନମ୍ବର 4, ସିଆରପି ସିଏମ୍ ମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଦାବି ନମ୍ବର 5 ହେଉଛି ମାସିକ ଏସ୍ଏଚଜି ବୈଠକ 2ଟି କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ଆମମାନଙ୍କର ଦରମା ସିଷ୍ଟମ ଆମକୁ ଦଉଥିଲେ, ବନ୍ଦ କରିଦେଇଛନ୍ତି। ଦରମା ଇନସେଣ୍ଟିଭରେ ଦେବା ପାଇଁ ଆମକୁ ଇଏ କଲେ। ଆମେ ଇନସେଣ୍ଟିଭରେ ଆମେ ନବୁନି, ଦରମା ନବୁନି ବୋଲି ସେଥିପାଇଁ ଆମର ଦାବି ରଖିଛୁ।
ଆମର ପ୍ରଥମରୁ ଆମେ ଆଗରୁ ଦରମା ହିସାବରେ ପାଉଥିଲୁ 6100, କିନ୍ତୁ ଏବେ 10 ମାସ ବକେୟା ଦରମା ଆମର ଦିଆ ହେଇନଥିଲା। ବକେୟା ଦରମା ଦେଲା ପରେ ସରକାର ଆମର ଦରମାଟି ବନ୍ଦ କରିକି ଇନସେଣ୍ଟିଭ କରିଦେଇଛନ୍ତି। କିନ୍ତୁ ଆମର ଗ୍ରାସ ରୁଟରୁ ଆମେ ସବୁ ପ୍ରକାର କାମ କରୁଛୁ, କିନ୍ତୁ ଆମର ସବୁ କାମ ହିସାବରେ ପ୍ରାପ୍ୟ ଆମେ ପାଉନୁ।
ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଫଳରେ ଗାଁର ଶେଷ ମୁଣ୍ଡରେ ରହିଥିବା ଆଶ୍ରୟସ୍ଥଳୀ ସହିତ ରାସ୍ତା ସମୁଦ୍ର ଗର୍ଭକୁ ଚାଲିଯାଇଛି। ମତ୍ସ୍ୟଜୀବୀମାନେ ମାଛ ମାରିବା ପରେ ଆଶ୍ରୟସ୍ଥଳୀରେ ବିଶ୍ରାମ ନେବା ସହିତ ନିଜର ଜାଲଗୁଡ଼ିକୁ ରଖୁଥିଲେ, କିନ୍ତୁ ବଡ଼ ବଡ଼ ଢେଉ ମାଡ଼ରେ ଆଶ୍ରୟସ୍ଥଳ ଭାଙ୍ଗି ଯାଇଥିବା ବେଳେ ତାକୁ ଲାଗିଥିବା ରାସ୍ତା ଧୋଇଯାଇଛି। ଦିନ ଥିଲା ଆର୍ଯ୍ୟପଲ୍ଲୀରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଗତ କିଛି ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଗାଁ ପାଖକୁ ଚାଲି ଆସିଲାଣି। ଏବେ ସମୁଦ୍ର ଓ ଗାଁ ଭିତରେ ପ୍ରାୟ 50 ମିଟରର ଦୂରତା ରହିଛି। ଗାଁ ଶେଷ ମୁଣ୍ଡରେ ରହିଥିବା ମନ୍ଦିର ଓ ରାସ୍ତା ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ 30 ବର୍ଷ ଧରିଥିବା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଲୋକଙ୍କ ଭିତରେ ଭୟ ଗ୍ରାସିଗଲାଣି। ଭୟରେ ପିଲାମାନଙ୍କୁ ସମୁଦ୍ର କୂଳ ପାଖକୁ ଅଭିଭାବକମାନେ ଛାଡୁନାହାନ୍ତି। ସମୁଦ୍ର ଗାଁ ଗିଳିବାକୁ ବସିଥିବାରୁ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ କୂଳରେ ପଥର ପ୍ୟାକିଂ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 25ରୁ 30 ଟ୍ରକ୍ ପଥର ବଦଳରେ ମାତ୍ର 3ରୁ 4 ଟ୍ରକ୍ ପଥର ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 50 କୋଟି ଟଙ୍କାର ପଥର ବନ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା କେବଳ କଥାରେ ସୀମିତ ରହିଯାଇଛି।
ସମୁଦ୍ର ଯୋଉ ଆଗକୁ ପଳାଉଛି, ଆମର ଯୋଉ ଗୋପାଳପୁର ପୋର୍ଟ ଥିଲା ବେଳକୁ, ସେ ଆଙ୍କାର ପୋର୍ଟ ଥିଲା ବେଳକୁ ଆମର ସମୁଦ୍ର ଥିଲା ଆମର 2 କିଲୋମିଟର ପାଖକୁ ଦୂରରେ ଥିଲା। ଏବେ 13 ବର୍ଷ ହେଇଗଲାଣି। 13 ବର୍ଷରୁ ଆମେ 13 ବର୍ଷରୁ ଦେଖିକି ଆସିକି ସମୁଦ୍ର ପାଖ ପାଖ ପଳାଉଛି, ସେ ଆମକୁ ବହୁତ ଭୟରେ ଅଛି।
ପଞ୍ଚାୟତବାସୀ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ, ପଞ୍ଚାୟତବାସୀ ଏବଂ ଜିଲ୍ଲା ପ୍ରଶାସନ ପାଖେ ଆଲୋଚନା ହେଲା। ସେ ଆଲୋଚନା ନିଷ୍ପତ୍ତି ହେଲା ଯେ ଦିନକୁ 30-40 ଗାଡ଼ି ପକେଇକି ଏକ ପଥର ବନ୍ଧ ନିର୍ମାଣ କରାଯାଇକି ଯାହାକି କୂଳ ସୁରକ୍ଷା ପାଇଁ ଗ୍ରାମବାସୀ ସୁରକ୍ଷାରେ ଯେମିତି ଉପକୃତ ହେବେ। ତା ପ୍ରସ୍ତାବରେ ରହିଗଲା। ଯୋଉ ଦିନକୁ 20-30 କହୁଥିଲା, ତା ଦିନକୁ 3ରୁ 4 ଗାଡ଼ି ପଡୁଛି, ଯାହାଫଳରେ କାଲି ଏକ ମଶାଣି ଘର ଭାସି ପଳେଇଲା। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଯୋଉ ଯାହା ପ୍ରସ୍ତାବ ଦେଇଥିଲା ତା ତୁରନ୍ତ କାର୍ଯ୍ୟ କରିବା ପାଇଁ କି 30-40 ଗାଡ଼ି ପକାଯାଉ, ଆମେ ପଞ୍ଚାୟତବାସୀ ଅନୁରୋଧ କରୁଛୁ।
ଅଗଷ୍ଟ 7 ତାରିଖରେ ନୂଆ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଜାରି ହେବ ବିଜ୍ଞପ୍ତି। ସେହି ଦିନ ହିଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ସେହିପରି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅଗଷ୍ଟ 25 ତାରିଖ।
ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଏଥିଲାଗି ମତଦାନ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ଏଥିଲାଗି ମତଦାନ କରାଯିବ। ସେହିଦିନ ସନ୍ଧ୍ୟାରେ ହିଁ ମତ ଗଣତି ସହିତ ଘୋଷଣା ହେବ ଫଳାଫଳ। ଏହି ନିର୍ବାଚନ ଲାଗି କୌଣସି ରାଜନୈତିକ ଦଳ ହ୍ୱିପ୍ ଜାରି କରିପାରିବେନି। ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଜୁଲାଇ 21 ତାରିଖରେ ହଠାତ୍ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ନୂଆ ଉପରାଷ୍ଟ୍ରପତି ନିର୍ବାଚନ ଲାଗି ସଂସଦର ଉଭୟ ଗୃହର ସଦସ୍ୟମାନେ ହିଁ କେବଳ ମତଦାନ କରିପାରିବେ।
ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ବିଷୟରେ ଆମ ଦଳର ନେତା, ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଆମ ଦଳର ଆଭିମୁଖ୍ୟ କ'ଣ ରହିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ବିଗତ ଦିନରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ସେତେବେଳେ ଆମ ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ NDA ନୁହେଁ, UPAର ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସେତେବେଳେ ସମର୍ଥନ କରିଥିଲା। ତେଣୁ ସେ ନଜିର ମଧ୍ୟ ରହିଛି। ଯାହା ନିଷ୍ପତ୍ତି ନେବେ ମାନ୍ୟବର ବିରୋଧୀ ଦଳର ନେତା, ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।